ପ୍ରଶ୍ନକାଳରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ବିଜେଡ଼ିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଉଠାଇଛନ୍ତି ଏବଂ କେନ୍ଦ୍ର ଅନେକ ଯୋଜନା କାଟିଛି, କେଉଁ କେଉଁ ଯୋଜନା କାଟିଛି ଏବଂ କେତେ ଟଙ୍କା ଦେଉଛି, କେତୋଟି ଅନୁଦାନ ବନ୍ଦ କରିଛି, ସେ କଥାକୁ ନେଇକି ଆଜି ଗୃହରେ ପ୍ରଶ୍ନକାଳରେ ସରଗରମ ଆଲୋଚନା ହୋଇଥିଲା। ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ତାର ଉତ୍ତର ରଖିଥିଲେ। ସିଧାସଳଖ ଆମ ସହିତ ଆଲୋଚନା କରେ। ସାର୍, ସ୍ୱାଗତ କରୁଛି। ଆପଣ ଯେଉଁ କଥା ପ୍ରଶ୍ନ କଲେ ପ୍ରଫୁଲ୍ଲ ସାମଲ ଯେ କେନ୍ଦ୍ର କେତୋଟି ଯୋଜନା କାଟିଛି, ତା ଦ୍ୱାରା ରାଜ୍ୟରେ କ'ଣ ପ୍ରଭାବ ପଡ଼ୁଛି?
ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଅବହେଳନା ସିଧାସଳଖ ଆପଣଙ୍କର ଯେତେ ଯୋଜନା, ଅନେକ ଯୋଜନା, ଯେନ୍ତାକି ପ୍ରଥମେ BRGF ଯୋଜନା ଆସୁଥିଲା, IAP ଯୋଜନା ଆସୁଥିଲା ଭଳିଆ ଅନେକ ବଡ଼ ବଡ଼ ଯୋଜନାକୁ ବନ୍ଦ କରିଛନ୍। ଏବଂ ପ୍ରଥମେ କେତେ ଯୋଜନା ଆପଣଙ୍କର 90-10, 80-20ରେ ଚାଲୁଥିଲା, ସେ ସବୁ ଯୋଜନାକୁ, କେନ୍ଦ୍ରୀୟ ଯୋଜନାକୁ 60-40 ୟା 50-50 କରିଦେଇଛନ୍। ତ ଏ ସବୁ ଯୋଜନା ଆପଣ ସିଧାସଳଖ ଜାଣିପାରିବେ। ସବୁରୁ ବଡ଼ ଯାହା ଧାନର ସବସିଡ଼ି ଆମକୁ ସେମ୍ ବର୍ଷରେ ପାଇବାର କଥା, ସେଟା ବି ଦେଉନାହାନ୍ତି। ପାଖାପାଖି 6000 କୋଟି ଟଙ୍କା ଆମର ବକାୟା ବାକି ରହିଛି। ସେଥିପାଇଁ ଆମର କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ଚାଷୀଙ୍କର ସୁବିଧା ପାଇଁ ସେମାନଙ୍କୁ ଧାନରେ ପେମେଣ୍ଟ ମିଳିବାରେ ବିଳମ୍ବ ନ ହେଉ, ସେଥିପାଇଁ ଆମେ ଏଇ ବର୍ଷ ବଜେଟରେ 2000 କୋଟି ଟଙ୍କା ରଖିଛୁ ରିଭଲଭିଂ ଫଣ୍ଡ, ଯେନ୍ତାକି ସଙ୍ଗେ ସଙ୍ଗେ ଚାଷୀମାନେ ଧାନ ବିକିବା ପରେ 24 ଘଣ୍ଟାରେ, ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି 24 ଘଣ୍ଟାରେ ଆମେ ପେମେଣ୍ଟ ଦେବୁ, ସେଟା ପାଇପାରିବେ। ଏବଂ ଆପଣ ଦେଖିପାରିବେ ଯେତେ ଯୋଜନା ବନ୍ଦ ହେଇଛି ତାର ଆମର ଯେନ୍ତାକି ପ୍ରଥମେ ଯେନ୍ ବଜେଟରେ ଯାହା ଏଲୋକେସନ୍ ହେଉଥିଲା ତାକୁ ବଢ଼େଇ କରି ଏ ବର୍ଷ ଆପଣ ଦେଖନ୍ତୁ ଯାହା ଥିଲା 44,000 କୋଟି ଟଙ୍କା, ତାକୁ ବଢ଼େଇ କରି ଏ ବର୍ଷ 86,000 କୋଟି ଟଙ୍କା ରଖାହେଇଛି। ଏବଂ ଭିତ୍ତିଭୂମିର ବିକାଶ ପାଇଁ ଯାହା ଆପଣଙ୍କର ପ୍ରଥମେ 3500 କୋଟି ଟଙ୍କା ଥିଲା ପ୍ରଥମ ବର୍ଷରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଦାୟିତ୍ୱ ନେଲେ, ଏ ବର୍ଷ ଭିତ୍ତିଭୂମିର ବିକାଶ ପାଇଁ 51,000 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଯେତେ ବି କେନ୍ଦ୍ର ସରକାର ଅବହେଳନା କଲେ ବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଉଦ୍ୟମ କରିଛନ୍, ଓଡ଼ିଶା ଗୋଟେ ଭାରତବର୍ଷରେ ଗୋଟେ ସରପ୍ଲସ୍ ବଜେଟ୍ ଏ ବର୍ଷ ଆମେ ପ୍ରସ୍ତୁତ କରିଛୁ। ତ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଯେତେ ବି ଅବହେଳନା କଲେ ଆମର ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେବେ ହେଲେ ବନ୍ଦ ହେବ ନାହିଁ, ବିକାଶଟା ଜାରି ରହିବ। ଧନ୍ୟବାଦ।
କିନ୍ତୁ ଗୋଟେ କଥା ହେଉଛି, କେନ୍ଦ୍ର ବାରମ୍ବାର ଯେତେବେଳେ ବନ୍ଦ କରୁଛି, ବିଭିନ୍ନ ଯୋଜନା ବନ୍ଦ କରୁଛି, ପଇସା କାଟ କରୁଛି, କିନ୍ତୁ ରାଜ୍ୟ ସରକାର ଆପଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ଲୋକଙ୍କ ପାଖରେ ସେବା ପହଞ୍ଚିବ, ଲୋକ କେଉଁଥିରେ ହଇରାଣ ହେବେ ନାହିଁ।
ନିଶ୍ଚିତ ଭାବେ ସେଥିପାଇଁ ଯାହା ମୁଁ ଉଦାହରଣ ଦେଲି ଆପଣଙ୍କର, କେନ୍ଦ୍ର ସରକାର ଯେତେ ବି ବିଳମ୍ବ କଲେ ଆମ ଚାଷୀମାନଙ୍କୁ ହଇରାଣ କରିବା ପାଇଁ ଯାହା ମୁଁ ଉଦାହରଣ ଦେଲି, ସେ ଧାନର ପେମେଣ୍ଟ ଯାହା 24 ଘଣ୍ଟାରେ ଦେବାର କଥା ସେ ପଇସା ଦେଉନାହାନ୍ତି, ସେଥିପାଇଁ ବଜେଟରେ ଆମେ 2000 କୋଟି ଟଙ୍କା ରିଭଲଭିଂ ଫଣ୍ଡ ରଖିଲୁ। ତ ଏଇ ପ୍ରକାର ଅନେକ କାର୍ଯ୍ୟକ୍ରମ ଯେନ୍ତା BRGF ବନ୍ଦ କଲେ, ଆମେ ବିଜୁ KBK ଆରମ୍ଭ କଲୁ। ଆଜି KBK ଅଞ୍ଚଳ ଯେନ୍ ଅବହେଳା RLTP ଯୋଜନା ଚାଲୁଥିଲା ତାକୁ ସେମାନେ ବନ୍ଦ କଲେ, ଆମେ ବିଜୁ KBK ଯୋଜନା ପ୍ରାରମ୍ଭ କଲୁ। 250 କୋଟି ଟଙ୍କା ଆମର ପ୍ଲାନିଂ ଡିପାର୍ଟମେଣ୍ଟରୁ ଦିଆହେଉଛି, ପ୍ରତ୍ୟେକ ବ୍ଲକକୁ 1.5 1.5 କୋଟି ଟଙ୍କା ଏବଂ IDFରେ 130 କୋଟି ଟଙ୍କା ଦେଇକରି ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆବଶ୍ୟକତା ରହିଛି ସେଟା ଆମେ ପୂର୍ତ୍ତି କରୁଛୁ।
ସାର୍, ଗୋଟେ ପରେ ଗୋଟେ ଯୋଜନା ସେମାନେ ବନ୍ଦ କରୁଛନ୍ତି, ଆପଣ କହୁଛନ୍ତି ଆପଣ ଯୋଜନା ଲାଗୁ କରୁଛନ୍ତି। ଆଗକୁ ବିଜୁ ରାଜ୍ୟ ସରକାରଙ୍କ ପାଖରୁ କେନ୍ଦ୍ରକୁ କ'ଣ ଦୃଷ୍ଟି ଆକର୍ଷଣ କରାଯିବ? କାରଣ ଅପିଲ କରାଯିବ ଯେ ଏଗୁଡ଼ା ନ କରାଯାଉ, ସାଧାରଣ ଲୋକଙ୍କ ପ୍ରତି ଏଇଟା ହଇରାଣ ହେଉଛି, ହରକତ ହେଉଛନ୍ତି ଲୋକମାନେ।
ନିଶ୍ଚିତ ଭାବେ ଆମେ ତ ବାରମ୍ବାର ଦାବି ଉଠାଇ ଆସୁ ଆଉ ଆମର ସାଂସଦମାନେ ବି ଲୋକସଭାରେ ଉଠାଉଛନ୍ କି ଯେତେ ଅବହେଳନା ହେଉଛି କେନ୍ଦ୍ର ସରକାରଙ୍କର ତାକୁ ଧ୍ୟାନ ଆକର୍ଷଣ କରନ୍ତୁ, ତ ଲୋକସଭାରେ କି ସେସବୁ ଯୋଜନାଟାକୁ ଆରମ୍ଭ କରାଯାଉ। ନିଶ୍ଚିତ ଭାବେ ଯାହା ଫରମ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଉଛନ୍ ସେ ଫରମ୍ରେ ଆମେ କେନ୍ଦ୍ର ସରକାରର ଧ୍ୟାନକୁ ଆକର୍ଷଣ କରୁଛୁ।
ଶୁଣୁଥିଲେ, କେନ୍ଦ୍ର ଯେତେ ଯୋଜନା କାଟିବ, ରାଜ୍ୟ କିନ୍ତୁ ନିଜସ୍ୱ ଯୋଜନାରେ ଲୋକଙ୍କୁ ସେବା ଯୋଗାଇ ଦେବ ଏବଂ ପୁଣି ଥରେ କେନ୍ଦ୍ରକୁ ଅନୁରୋଧ କରାଯିବ, ଯାହା ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଲେ, କେନ୍ଦ୍ରକୁ ଅନୁରୋଧ କରାଯିବ କିଭଳି ଭାବରେ କେନ୍ଦ୍ର ସେସବୁ ଯୋଜନାକୁ ଲାଗୁ କରନ୍ତୁ ଏବଂ ରାଜ୍ୟକୁ ତାର ହକ୍ ଦିଅନ୍ତୁ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।